ଜଗନ୍ନାଥ ସଂସ୍କୃତିକୁ ମାନିବାର ନାଁ ଧରୁନି ଇସ୍କନ। ପୁଣି ଲଣ୍ଡନରେ ଅଦିନିଆ ଆୟୋଜିତ ହେଲା ରଥଯାତ୍ରା। ତେବେ ଇସ୍କନର ଏଭଳି ବାରମ୍ବାର ମନମାନୀକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପ୍ରବାସୀ ଓଡ଼ିଆ। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଲଣ୍ଡନ ସ୍ଥିତ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ପ୍ରତିବାଦ ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। ଓଡ଼ିଶା ସୋସାଇଟି ଆଉ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ପକ୍ଷରୁ କୁହାଯାଇଛି, ଇସ୍କନର ବେଖାତିର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରାଘାତ। ଗତ 2 ତାରିଖରେ ଏନେଇ ପ୍ରତିବାଦ କରାଯାଇଥିଲେ ବି ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ଭକ୍ତମାନଙ୍କୁ ଗଭୀର ଆଘାତ ଦେଇଛି। ସେପଟେ ବିରୋଧ ପରେ ଉତ୍ତରପ୍ରଦେଶ ହାପୁରରେ ସ୍ଥଗିତ ରହିଲା ଅଦିନିଆ ରଥଯାତ୍ରା। ଜୁନ୍ 16 ବଦଳରେ ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ପାଳନ ପାଇଁ ନିଷ୍ପତ୍ତି ହୋଇଛି। ପୁଣି ଥରେ ଅଦିନିଆ ରଥଯାତ୍ରା ଏବଂ ପୁଣି ଥରେ ପ୍ରଶ୍ନ ଉଠିଲା ଯେ ବାରମ୍ବାର ନିୟମ ପରମ୍ପରା ଭଙ୍ଗ ଅର୍ଥର କଣ ରହିଛି କାରଣ ଏବଂ ଇସ୍କନ ବାରମ୍ବାର ମନମାନି କାହିଁ କରୁଛି, ବାରମ୍ବାର ସେଇ ସମାନ ଭୁଲକୁ ରିପିଟ୍ କାହିଁକି କରୁଛି? ତେବେ ଆମେରିକାରେ ଯେଉଁଭଳି ଭାବେ ଆମେ ଫ୍ଲୋରିଡାରେ ଦେଖିଥିଲେ କେଉଁଭଳି ଭାବେ ଆୟୋଜନ କରାଯାଇଥିଲା ଅଦିନିଆ ରଥଯାତ୍ରାର ଏବଂ ଆମେରିକାର ଆଉ ଦୁଇ ତିନିଟି ଜାଗାରୁ ମଧ୍ୟ ସମାନ ଅଭିଯୋଗ ଆସିବା ପରେ ଏବେ ଇସ୍କନର ମନମାନି। ପୁଣି ଲଣ୍ଡନରେ ଅଦିନିଆରେ ପୁଣି ଥରେ ଆରମ୍ଭ କରିଛି ଇସ୍କନ ତାର ରଥଯାତ୍ରା। ଏବଂ ଆପଣ ଦେଖିପାରୁଛନ୍ତି, ରଥଯାତ୍ରା ଯେତେବେଳେ ମହାବାହୁଙ୍କର ଯାତ୍ରା, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ରଥଯାତ୍ରା, ତାହେଲେ ଶ୍ରୀମନ୍ଦିର ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ପୀଠ, ସେଠି ଯେଉଁ ତିଥିରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁଭଳି ଭାବେ ରଥଯାତ୍ରାର ଆୟୋଜନ କରାଯାଏ, ସେହି ତିଥିରେ ରଥଯାତ୍ରାର ଆୟୋଜନ ନ କରି ଇସ୍କନ ପ୍ରକୃତରେ କଣ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବାରମ୍ବାର ଯେ ସିଏ ଭୁଲକୁ ଦୋହରାଉଛି, ବାରମ୍ବାର ବିଭ୍ରାଟ କରୁଛି ଏବଂ ରଥଯାତ୍ରା ସବୁବେଳେ ଅଦିନିଆ ହିଁ ରଥ ଆୟୋଜନ କରୁଛି? ଏବଂ ଏଠିକା ଇସ୍କନ କହୁଛି ମାୟାପୁରୀ, ପଶ୍ଚିମବଙ୍ଗର ମାୟାପୁରୀରେ ଯେଉଁ ଇସ୍କନର ଇଏ ରହିଛି, ଇସ୍କନ ସେଠିକାର ମାୟାପୁରୀର କହିବା କଥା ଯେ ଆପଣ ଏଠିକା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ ବା ବାହାରେ ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି ତା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ଆମେ ଭାରତରେ ତାକୁ ମାନିପାରିବୁ। ଏବଂ ଇସ୍କନ ଇଏ କଥା କହୁଥିବା ପରେ ପ୍ରଶ୍ନ ଏହା ଉଠୁଛି ଯେ ଇସ୍କନ ଯେତେବେଳେ ବାହାରୁ ଆସି ଏଠାରେ ରହି ମନ୍ଦିର କରୁଛି, ପୂଜାର୍ଚ୍ଚନା କରୁଛି, ସେ ଜାଗାରେ ବାରମ୍ବାର ବାହାରେ ଇସ୍କନ ଆୟୋଜିତ କରୁଥିବା ରଥଯାତ୍ରାକୁ ନେଇ କେମିତି ତାଙ୍କର ନିୟନ୍ତ୍ରଣ ରହୁନି? ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଲଣ୍ଡନରେ ରହୁଥିବା ଓଡ଼ିଆ ଡାକ୍ତର ପ୍ରକାଶ ଦେ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦେ, ଜାଣିବାକୁ ଚାହିଁବି ଇସ୍କନର ଆଉ କେତେ ବେଖାତିର? ଆମେରିକାର ପାଖାପାଖି ଦୁଇଟି ଜାଗାରେ ଏମିତି ଅତିଥିରେ ରଥଯାତ୍ରା କଲା ଓ ଏବେ ପୁଣି ଥରେ ଲଣ୍ଡନରେ। ସାର୍, ପ୍ରବାସୀ ଓଡ଼ିଆ ହିସାବରେ ଡକ୍ଟର ଦେ, ମୁଁ ଜାଣିବାକୁ ଚାହିଁବି ଯେ ପ୍ରବାସୀ ଓଡ଼ିଆ ମାନେ କେମିତି ଦୃଷ୍ଟି ଆକର୍ଷଣ କଲେ ଯେ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଆଜି ନୁହେଁ?
ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ମୁଁ ଲଣ୍ଡନରୁ ଟ୍ରାଫଲଗର ସ୍କୋୟାରରୁ ଲାଇଭ କହୁଛି। ଆଜିର ଅଦିନିଆ ରଥଯାତ୍ରା ଇସ୍କନ ଲଣ୍ଡନ ତରଫରୁ ଆୟୋଜନ କରାହେଇଛି ଆଣ୍ଡ ଆମେ ଏଇଟାକୁ ବିରୋଧ କରୁଛୁ। ଆମେ ଗୋଟେ ମେମୋରାଣ୍ଡମ ଲେଖିକି ସବୁ ଜଗନ୍ନାଥ ପ୍ରେମୀ ମାନେ ସାଇନ୍ କରିକି ଲଣ୍ଡନର ହେଡକ୍ୱାର୍ଟରରେ ଡିପୋଜିଟ କରିବୁ ବୋଲି ପ୍ରୟାସ କରୁଛୁ। ଆମେ ଯାଇଥିଲୁ, ଭେଟିଥିଲୁ 5 ମେରେ, ମନା ବି କରିଥିଲୁ କି ପ୍ଲିଜ ସ୍ନାନଯାତ୍ରା ଆଉ ଜଗନ୍ନାଥଙ୍କର ରଥଯାତ୍ରା ଦୁଇଟା ଯାକ ଜଗନ୍ନାଥଙ୍କ ପ୍ରେମୀଙ୍କର ସବୁଠୁ ହୃଦୟର ପାଖରେ କଥା ଆଉ ବହୁତ କ୍ଲୋଜ, ଯୋଉଟା କି ଆମେ ସମସ୍ତେ ଫଲୋ କରୁଛୁ ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀର ଧାମର ଯୋଉ ଇନଷ୍ଟ୍ରକ୍ସନ, ଗାଇଡାନ୍ସ ଆଣ୍ଡ ଟ୍ରାଡିସନ, ଯୋଉଟାକୁ ଲଣ୍ଡନ ଇସ୍କନ ଏଥର ବି ବ୍ରିଚ କରିଛି, ଆମେ ତାର ବିରୋଧ କରୁଛୁ। ଆଣ୍ଡ ହାଉଏଭର ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଫ୍ୟୁଚରରେ ସେମାନେ ଆମ ସହିତ ମିଶିକି କଥାବାର୍ତ୍ତା କରିକି ନେକ୍ସଟ ଇୟର ରଥଯାତ୍ରା
ଏବେ ଡକ୍ଟର ଦେ, ଯେଉଁ ରଥଯାତ୍ରା ଆୟୋଜନ କରିଥିଲେ ତାକୁ ବନ୍ଦ ରଖିଲେ, ତାହା ସ୍ଥଗିତ ରହିଲା?
ନାଇଁ, ସେଇଟା ତ ଏବେ ବହୁତ ଗୁଡେ ଆରେଞ୍ଜମେଣ୍ଟ ହେଇଯାଇଛି, ସେମାନେ ତ ଅଲରେଡି କରିସାରିଲେଣି ଆଜିର ରଥଯାତ୍ରାଟା। କିନ୍ତୁ ନେକ୍ସଟ ଇୟର ପାଇଁ ଆମେ ଡେଫିନେଟଲି ଚେଷ୍ଟା କରିବା।
ଡକ୍ଟର ଦେ, ପ୍ରବାସୀ ଓଡ଼ିଆ ହିସାବରେ ଆପଣ ହୁଅନ୍ତୁ, ସେଠି ଯେଉଁମାନେ ଅନ୍ୟ ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ଯେଉଁମାନେ ଭାରତୀୟ ରହୁଛନ୍ତି, ସେମାନେ ତାଙ୍କୁ ପଚାରୁନାହାନ୍ତି ଯେ ଇସ୍କନ ତ ଇସ୍କନର ଯୋଉ ମୁଖ୍ୟ ଅଫିସ ଆମେ ଦେଖିବା ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲର ମାୟାପୁରୀରେ ଅଛି, ସେ ଇସ୍କନ ତରଫରୁ କଣ ତାଙ୍କୁ କିଛି ଅବଗତ କରାଯାଉନି ଯେ ପ୍ରକୃତରେ ତିଥି କେଉଁ ଦିନ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଆଉ କାହିଁକି ବାରମ୍ବାର ଇସ୍କନ ମନମାନି କରିବ, ଯାହାକୁ ନେଇକି ଭାରତରେ ଓଡ଼ିଶାରେ ବିରୋଧାଭାସ ବି ତ ଦେଖିବାକୁ ମିଳୁଛି?
ଇସ୍କନ ମାୟାପୁର ଅବଗତ କରେଇଛନ୍ତି, ଦେୟାର ହାଜ ବିନ୍ ଇନଷ୍ଟ୍ରକ୍ସନ, କିନ୍ତୁ ସମସ୍ତଙ୍କର ଲୋକାଲ କନଭିନିଏନ୍ସ ପାଇଁ ସେମାନେ ଅଦିନିଆ ରଥଯାତ୍ରାଟି କରୁଛନ୍ତି।
ଯୋଉଟା କି ଡିପେଣ୍ଡ କରୁଛି କି ଏଠିକାର ଆପ୍ରୁଭାଲ କେବେ ମିଳୁଛି ଆଉ ପ୍ଲସ୍ ୱେଦର ବି କେମିତି ଅଛି। ଏଇଟା ଗୋଟେ ବଡ ଆରେଞ୍ଜମେଣ୍ଟ, ନିୟର ଆବାଉଟ 50,000 60,000 ଲୋକ ଗୋଟେ ଜାଗାରେ ଆଟେଣ୍ଡ କରିବା ଏତେ ଆସାନ ଇଜି କାମ ନୁହେଁ, ରୋଡ ବ୍ଲକେଜ ହେଇଯାଏ। ତେଣୁ ସେ ସବୁ ଜିନିଷ ନେଇକି ଲଣ୍ଡନ ଇସ୍କନ ତାଙ୍କର ନିଜ କନଭିନିଏଣ୍ଟ ହିସାବରେ କରୁଛନ୍ତି। କିନ୍ତୁ ମାୟାପୁର of course to tell them and instruct them to follow the Jagannath Dham Puri's instruction. ତେଣୁ ଆମେ ଭାବୁଛୁ କି ନେକ୍ସଟ ଇୟର ଠୁ ଆମେ ଯଦି କମ୍ୟୁନିକେଟ କରିବା ସମସ୍ତଙ୍କ ସହିତ, ଲଣ୍ଡନ ଇସ୍କନ ହଉ କି ବର୍ମିଂହାମ ଇସ୍କନ ହଉ କି ଆମର ୟୁକେରେ ଯେତେ ସବୁ ସେଣ୍ଟର ଅଛି, ସେମାନେ ଏଇଟାକୁ ଶୁଣିବାକୁ ଚେଷ୍ଟା କରିବେ।
ଡକ୍ଟର ଦେ, ଆପଣ କହୁଛନ୍ତି ଯେ ଯେଉଁଦିନ ଆପ୍ରୁଭାଲ ମିଳୁଛି, ଯେଉଁଦିନ ଛୁଟି ରହୁଛି, ଯେଉଁଦିନ ୱେଦର ଭଲ ରହୁଛି, ସେଦିନ ରଥଯାତ୍ରାର ଆୟୋଜନ କରିଦଉଛି ଇସ୍କନ। କିନ୍ତୁ ଇଏ କୌଣସି ଗେଟ୍ ଟୁଗେଦର ନୁହେଁ ଯେ ଯେଉଁଦିନ ୱେଦର ଭଲ ରହିବ, ଛୁଟି ରହିବ ବା ଆପ୍ରୁଭାଲ ମିଳିବ, ସେଦିନ ରଥଯାତ୍ରାର ଆୟୋଜନ ହେବ। ଇଏ ଆମ ପରମ୍ପରା, ଯାହାର ଏକ ନୀତି ରହିଛି, ଇଏ ଆମ ଆସ୍ଥା ଆଉ ଜଗନ୍ନାଥଙ୍କୁ ନେଇକି ପ୍ରତିଟି ଓଡ଼ିଆଙ୍କର ବିଶ୍ୱାସ ବି, ଏବଂ ତାହା ଏକ ସ୍ୱତନ୍ତ୍ର ତିଥିରେ ହିଁ ହେବ। ଇସ୍କନକୁ ପ୍ରବାସୀ ଓଡ଼ିଆ କେବେ ପଚାରିଛନ୍ତି କି ଯେ କୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀ ବାଦ କଣ ଆଉ କେଉଁ ଦିନ କରୁଛନ୍ତି?
ଏଇଟା ଡେଫିନେଟଲି ଆମେ ଯୋଉ 5 ମେରେ ଯାଇଥିଲୁ ଆଣ୍ଡ ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଆମେ କହିଥିଲୁ କି ଆପଣ ଜିସସଙ୍କର ଯୋଉ 25 ଡିସେମ୍ବରରେ ଆମେ ଖ୍ରୀଷ୍ଟମାସ ପାଳୁଛୁ, ସେଟା 25 ଡିସେମ୍ବର ହିଁ 25 ଡିସେମ୍ବର, ସେଟା ଅଷ୍ଟ୍ରେଲିଆରେ ହଉ, ନ୍ୟୁଜିଲାଣ୍ଡରେ ହଉ କି ୟୁକେରେ ହଉ, ସେଇଟା ଆଉ କେବେ ଚେଞ୍ଜ ହଉନି। ସେଇଭଳିଆ ଆମର ଜଗନ୍ନାଥଙ୍କର ଜନ୍ମଦିନ, ଜଗନ୍ନାଥଙ୍କର ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡା ଯାତ୍ରା, ଏଇଟା ଗୋଟେ ଫିକ୍ସଡ ଇନ ଦ କ୍ୟାଲେଣ୍ଡର, ଯୋଉଟା କି ଆରମ୍ଭ ହବ ଆଷାଢ ଦ୍ୱିତୀୟା ତିଥିରେ। ଆପଣ ତାକୁ ଆଷାଢ ଜାଗାରେ ତାକୁ ଯେତେବେଳେ ମନ ଇଚ୍ଛା କରିବେ, ସେଇଟା କେବେ ପସିବଲ ନୁହେଁ। ଆମେ ତାଙ୍କୁ କହିଲୁ ଆଉ ସେମାନେ ଆକ୍ସେପ୍ଟ ବି କରୁଛନ୍ତି। ମୋର ଲେସ୍ ଯୋଉମାନେ ଏଇ ଜିନିଷଟା ଜାଣିଛନ୍ତି, ସେମାନେ ଆକ୍ସେପ୍ଟ କରୁଛନ୍ତି। ତଥାପି ବି ତାଙ୍କର ମାୟାପୁରର ଇନଷ୍ଟ୍ରକ୍ସନ ହିସାବରେ they are following the tradition on their basis, which ସେମାନେ ଆଉ ଗୋଟେ ଜିନିଷ ଏବେ କହିଛନ୍ତି ଯୋଉଟା କି ଭାରି ଅନୟୁଜୁଆଲ, କି ଆମର ଆଚାର୍ଯ୍ୟ ଗୁରୁ ପ୍ରଭୁପାଦ ଏଇଟାକୁ ଆମକୁ ଇନଷ୍ଟ୍ରକ୍ସନ କରିଛନ୍ତି, ଯୋଉଟା କି ଭେରି ଅନୟୁଜୁଆଲ, କି ପ୍ରଭୁପାଦ ଆଚାର୍ଯ୍ୟ ଗୁରୁ ତ ମହାପ୍ରଭୁ ଜଗନ୍ନାଥଙ୍କର ଏତେ ଭକ୍ତ ଥିଲେ, ସେ କେମିତି ଇନଷ୍ଟ୍ରକ୍ସନ କଲେ କି ଆପଣ କେବେ ବି ଯାଇକି ରଥଯାତ୍ରା କରିପାରିବେ?
ଆଉ ଡକ୍ଟର ଦେ, ତାଙ୍କର ଇଏ କଥା ବା ଇଏ ସେଣ୍ଟେନ୍ସ କେତେ ଦୂର ସତ ସେଟା ବି ଦେଖିବାକୁ ପଡିବ।
ହଁ, ସେଟା ଏମାନେ ଆଜି ଆକ୍ଚୁଆଲି ଆମେ ଗଲା ପରେ ଇସ୍କନ ମାୟାପୁରରୁ ଗୋଟେ ଆମକୁ ଗୋଟେ ରିଲିଜ କରାହେଇଛି, ଗୋଟେ ମେସେଜ, ଗୋଟେ ନ୍ୟୁଜ ରିଲିଜ କରାହେଇଛି, ଯୋଉଟା କି ସେମାନେ କହୁଛନ୍ତି ଆମ ସ୍କଲାର ମାନେ ସେଟାକୁ ଆପ୍ରୁଭ କରିଛନ୍ତି, ସେମାନେ ଦେଖିଛନ୍ତି ଆଉ ସେମାନଙ୍କୁ କହୁଛନ୍ତି କି ଆଚାର୍ଯ୍ୟ ଗୁରୁ ପ୍ରଭୁପାଦ ଏଇଟାକୁ ଇନଷ୍ଟ୍ରକ୍ଟ କରିଛନ୍ତି, ଯୋଉଟା ଆମେ definitely we are going back to them କି ଆମର ଏଇଟା ପୁରାଣରେ ଲେଖା ହେଇଛି, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ସବୁ ପୁରାଣରେ ଲେଖା ହେଇଛି। ଜଗନ୍ନାଥ ନିଜେ ଆମକୁ ଏଇ କମାଣ୍ଡମେଣ୍ଟ ଦେଇଛନ୍ତି କି ରଥଯାତ୍ରା ଆଷାଢ ତିଥି ଦ୍ୱିତୀୟରେ ଆରମ୍ଭ ହବ ଘୋଷଯାତ୍ରା ତାଙ୍କର, ତେଣୁ ଆପଣମାନେ ଏଇଟାକୁ ଅବଲମ୍ବନ କରନ୍ତୁ ନାହିଁ। ଆମେ ଭାବୁଛୁ କି ସେମାନେ ଏଇଟାକୁ ବୁଝିପାରିବେ ଆଉ ଆମେ ଭାବୁଛୁ କି ଲୋକାଲି ଯୋଉଟା at least main main centre ଯୋଉଠି ବି ଅଛି, including London, they will be able to understand and next time round they will cooperate with us. I hope that will be the case.
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେ ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ପ୍ରକାଶ ଦେ ଲଣ୍ଡନରେ ରହୁଥିବା ଓଡ଼ିଆ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରବାସୀ ଓଡ଼ିଆମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଇସ୍କନ ସେଠି ତାର ଭୁଲ ବି ମାନିଛି, ଯଦିଓ ଆଜି ଯେଉଁ ରଥଯାତ୍ରା ଆୟୋଜନ ସେମାନେ କରିଥିଲେ, ରଥଯାତ୍ରା କରିଛନ୍ତି, କିନ୍ତୁ ପରବର୍ତ୍ତୀ ବା ଆସନ୍ତା ବର୍ଷ ସେମାନେ ଏଭଳି ଯେମିତି ନ କରିବେ ପ୍ରବାସୀ ଓଡ଼ିଆ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।